15 ଅଗଷ୍ଟ 1947, ପହେଲା ସ୍ୱାଧୀନତା ଦିବସ ଡେଷ୍ଟିନିରୁ ଆରମ୍ଭ ହେଇଥିଲା। 15 ଅଗଷ୍ଟ 2020, 74ତମ ସ୍ୱାଧୀନତା ଦିବସ। ଆତ୍ମନିର୍ଭର ଭାରତ ତକ ଆମେ ପହଞ୍ଚିଲାନ। ଇ 73 ବରଷ ଭିତରେ ଆମର ଦେଶ ବହୁତଟେ ଘଟଣା ଦେଖିଛେ, ହେଲେ ବି ସେ ତାର ଅଖଣ୍ଡତାକେ ବଜାୟ ରଖିଛେ। ସେ କାର୍ଗିଲ ୱାର ହଉ କି ପୁଲୱାମା ଆଟାକ୍ ହଉ, ଆମର ସୈନ୍ୟମାନେ ମୁହଁ ତୋଡ଼ ଜବାବ ଦେଇଛନ୍। ସାରା ବିଶ୍ୱରେ ଶାନ୍ତିର ଉଦାହରଣ ପାଲଟିଥିବା ଆମର ଦେଶକେ ବାହ୍ୟ ଶତ୍ରୁ ଯଦି ଆକ୍ରମଣ କଲା, ଆମର ଯବାନମାନେ ବି ଜବରଦସ୍ତ ଶକ୍ତି ପ୍ରଦର୍ଶନ କରିଛନ୍। ମୟୂରୀ ଡ୍ୟାନ୍ସ ଏକାଡେମୀ ତରଫରୁ 74ତମ ସ୍ୱାଧୀନତା ଦିବସ ଅବସରରେ ଆମର ଦେଶର ଯବାନମାନଙ୍କୁ ଏଇ ଭିଡିଓକେ ଆମେ ଡେଡିକେଟ୍ କରୁଛୁ। ଇଣ୍ଡୋ ଚାଇନା ଏଲଏସିରେ ଘଟିଥିବାର ଘଟଣାକେ ନେଇକିରି ଏଇଟା ଗୋଟେ କାଳ୍ପନିକ କାହାଣୀ ଆଏ। ଏତାର ଉଦ୍ଦେଶ୍ୟ ହଉଛେ ମନୋରଞ୍ଜନ।
ନମସ୍କାର। ସବୁ ଚ୍ୟାନେଲକୁ ପଛରେ ପକାଇ ଦେଶର ସର୍ବଶ୍ରେଷ୍ଠ ଆସନରେ ଥିବା ମୟୂରୀ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରାଣକୃଷ୍ଣ। ଆଜିର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ଆମ ସହିତ ଅଛନ୍ତି ଇଣ୍ଡୋ ଚାଇନା ଏଲ୍ଏସିରେ ଶହୀଦ ହୋଇଥିବା କମାଣ୍ଡର ଅମରଜିତଙ୍କ ଧର୍ମପତ୍ନୀ ଆଶା ଦେବୀ। ଆସନ୍ତୁ ଜାଣିବା ତାଙ୍କର କାହାଣୀ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୟୂରୀ ଟିଭିକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀ ଶହୀଦ ହେଲା ପରେ ଆପଣଙ୍କର ବିଧବା ଜୀବନ କିପରି କଟୁଛି?
କିଏ କହିଲା ମୁଇଁ ବିଧବା? ସ୍ୱାମୀ ଯାର ଅମର, ସେ ବିଧବା ହେଲା କେମିତି? ସବୁ ଶହୀଦ ଯବାନ ମାନଙ୍କର ସ୍ତ୍ରୀ ମାନଙ୍କର ମୁଡୁ କେବେ ବି ସିନ୍ଦୁର ନାଇଁ ମେଟେ।
ମ୍ୟାଡ଼ାମ, ଆପଣଙ୍କ ଚିନ୍ତାଧାରାକୁ ସଲାମ। ଆପଣଙ୍କ ସ୍ୱାମୀଙ୍କର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ବିଷୟରେ କିଛି କହିବେ କି?
କାଣା କହିମି, କେନୁ ଆରମ୍ଭ କରମି? ମୁଇଁ ରହୁଥିଲି ଘରେ ଏକଲା, ଆଉ ସେ ରହୁଥିଲେ ବର୍ଡରରେ। ନେଟୱାର୍କ ପ୍ରୋବ୍ଲେମ ଲାଗି ତାହାଙ୍କୁ 7 କିଲୋମିଟର ତଲକେ ଚାଲି ଚାଲି ଆସବାକେ ପଡୁଥିଲା ମନେ କଥା ପଦେ ହେବାର ଲାଗି।
ଆପଣଙ୍କ ସହିତ କଥା ପଦେ ପାଇଁ ଏତେ ପରିଶ୍ରମ?
7-8 ଦିନେ ଥରେ କଥା ହଉଥିଲେ, ସେଟା ବି ସେ ଦେଶଭକ୍ତିର କଥା କହୁଥିଲେ, ଆଉ ଏନ୍ତା କାମ ମିଲଲେ ସବୁ ଜନମରେ କରବେ ବୋଲି କହୁଥିଲେ।
ଆଚ୍ଛା, ଆଉ କ'ଣ ସବୁ କହୁଥିଲେ ମ୍ୟାଡ଼ାମ?
ମହାତ୍ମା ଗାନ୍ଧୀ ଲେଖେନ୍ ମହାପୁରୁଷ ମାନଙ୍କର ତପସ୍ୟାର ଶହ ଶହ ବର୍ଷର ଫଲ ପାଇଛୁ ଆମେ ସ୍ୱାଧୀନ ଭାରତ। ତାର ସୁରକ୍ଷାର ଦାୟିତ୍ୱ ଯଦି ଆମକୁ ମିଲିଛେ, ସେଥିନୁ ବୋଲିକରି ଆର ଗର୍ବର କଥା କାଣା ହେଇପାରେ?
ସିଓର, ଆମର ଦେଶ ପାଇଁ ନିଜର ସର୍ବଶ୍ରେଷ୍ଠ ବଳିଦାନ ଦେଇଥିବା କମାଣ୍ଡର ଅମରଜିତ, ମାନେ ଆପଣଙ୍କର ସ୍ୱାମୀ, ଘରକୁ ଆସିଲେ ତାଙ୍କର ଜୀବନଶୈଳୀ କିପରି ଥିଲା?
ମୋର ସ୍ୱାମୀ ବି ଜଣେ ସାଧାରଣ ମନୁଷ, ଆଉ ତାଙ୍କର କାମ ପୁରା ଅସାଧାରଣ। 3 ମାସ ତଲେ ଥରେ ଘରକେ ଆସିଥିଲେ।
ଆଶା, ଓ ମ୍ୟାଡ଼ାମ, ପାଣି ଟିକେ ଆନ ହୋ। ମର୍ଣ୍ଣିଂ ୱାକରେ ଯିମା କାଇଁ, ଚାଲ।
ନାଇଁ ରେ, ମୁଇଁ ତମର ସାଙ୍ଗେ ଦୌଡ଼ି ନାଇଁ ପାରେ।
ମ୍ୟାଡ଼ାମ, ଯେନ୍ ଦିନୁ ମୋର୍ ହାତ ଧୋଇଲ କିନି, ସେଦିନୁ କସମ ଖାଇଛ ମୋର୍ ସାଙ୍ଗେ ଚାଲମି ବୋଲି।
ଚାଲବାର୍ ଲାଗି କସମ ଖାଇଛେଁ, ଦୌଡ଼ବାର୍ ଲାଗି କସମ ନାଇଁ ଖାଇ।
ଆଚ୍ଛା।
ତୁମେ ଯୋ ମର୍ଣ୍ଣିଂ ୱାକରୁ ପଲେଇ ଆସ, ମୁଇଁ ତୁମର ଲାଗି ନାସ୍ତା ବନେଇ ଦଉଛେଁ।
ଆସିଲି ନ ମର୍ଣ୍ଣିଂ ୱାକରୁ, ଏଟା ମଜାକ କରୁଥିଲି।
ଆଚ୍ଛା, ସକାଲୁ ସକାଲୁ ମଜାକ?
ଆଉ କାଣା ସିରିୟସ୍ ହେମି କାଏଁ?
ତୁମେ କାଁ ହେଲା ଯେ ସିରିୟସ୍ ହେବ? ଆଜି ମୁଇଁ ସିରିୟସ୍ ହେମି।
ବୁଆ, କାଁ ହେଲା ଯେ ହୋ?
ତୁମେ ନାଇଁ ଜାନି ଯେ ପଚରାଉଛ? ଆମେ ଏନ୍ତା ଅଲଗା ଅଲଗା କେତେ ଦିନ ରହମା?
ଆରେ, ତୁମେ ଗୋଟେ ବୀର ଯବାନର ସ୍ତ୍ରୀ ହେଇକିରି ଏନ୍ତା ପ୍ରଶ୍ନ ପଚରାଉଛ?
କାଁ ହେଲା ଯେ ନାଇଁ ପଚରାତି? ଇ ଦୁନିଆ ଯାକର ତିହାର ସବୁ ପରିବାର ଗୁଟେ ନେ ମନାଲା ବେଲେ ମୁଇଁ ରହୁଛେ ଏକଲା, ଆଉ ତୁମେ ରହୁଛ କାହିଁ କେତେ କେତେ କୁଶ ଦୂରେ।
ତୁମେ ଯେନ୍ଥିର୍ ଲାଗି ଗର୍ବ କରବାର କଥା, ହେଥିର୍ ଲାଗି ଦୁଃଖମୁନା ହଉଛ ଆଶା।
ମୁଇଁ କିଛି ନାଇଁ ଜାନି, ମତେ ତୁମର ସାଙ୍ଗେ ରହିବାର ଅଛେ।
ଆରେ ଆଶା, ତୁମେ ମୋର୍ ସାଙ୍ଗେ ସବୁବେଲେ ଅଛ। ଆଶା ନାଇଁ ଥିଲେ ଅମରଜିତର ଅସ୍ତିତ୍ୱ ହିଁ ନାଇଁ ନ।
ତୁମେ ଆଉ ମତେ ଫୁସଲା ଫୁସଲି ନାଇଁ କର। ମୁଇଁ ଏଥର ତୁମର ସାଙ୍ଗେ ଅଲବତ ଯିବି।
ଆରେ ଆଶା, ତୁମେ ନାରାଜ ନାଇଁ ହୁଅ, ବୁଝିଲ? ତୁମକୁ ଗୋଟେ କଥାଟେ କହୁଛେ ଶୁଣ। ମାଇନସ୍ 30-40 ଡିଗ୍ରୀରେ ମୋର ଡ୍ୟୁଟି ଅଛେ। ସାଧାରଣ ଲୋକ ତ ଦୂରର କଥା, ଆମେ ବରଷ ବରଷ ଟ୍ରେନିଂ ନେଇକିରି ବି ଡ୍ୟୁଟି କରବାଟା ଆମକୁ ଟଫ୍ ହେଇଯାଉଛି।
ତୁମର ବାହାନାବାଜି ବନ୍ଦ କର।
ଆରେ ବାହାନାବାଜି ନାଇଁ। ଆଚ୍ଛା ଶୁଣ, ତୁମକୁ ଗୋଟେ ଛୋଟ କଥାଟେ କହୁଛେ। କ୍ୟାରିୟର ବନାବାର ଲାଗି ଚାହୁଁଥିଲା ଗୋଟେ ପିଲାଟେ। ତାହାକେ ଗୋଟେ ଲୋକଟେ ଆସିକିରି ପଚରାଲା, ବୋଇଲା, ବାବୁରେ, ତୁଇ କାଣା କରୁଛୁ? ସେ ବୋଇଲା, ଆଜ୍ଞା, ମୁଁ +3 ସାଇନ୍ସ ପଢୁଛେଁ। ଲୋକଟା ପଚରାଲା, ତାରପରେ କାଣା କରବୁ? ସେ ବୋଇଲା, ଆଜ୍ଞା, ମୁଁ IAS exam prepare କରିବି, IAS ପରୀକ୍ଷା ଦେବି। ଆଚ୍ଛା, ତାରପରେ? ମୁଁ ନୌକରି କରିବି। ତାରପରେ କାଣା ହେବା? ତାରପରେ ଆଜ୍ଞା, ମୁଁ କେନ୍ସି ନା ଗୋଟେ ଭଲ ପ୍ରପୋଜାଲ ପାଇଲେ ମ୍ୟାରେଜ କରିବି।
ତାରପରେ କାଣା ହେଲା?
ତାରପରେ ମୁଇଁ ଦିନେ ମ୍ୟାରେଜ ହେଇସାରିଲା ପରେ ମୋର ଛୁଆ ପିଲା ହେବେ, ଫେର ସେମାନଙ୍କୁ ବଡ଼ କରିବି, ଫେର ତାଙ୍କର ବି କ୍ୟାରିୟର ବନାବି।
ବୋଲେ ତାରପରେ?
ତାରପରେ ମୁଇଁ ଦିନେ ବୁଢ଼ା ହେଇଯିବି।
ତାରପରେ?
ତାରପରେ ଦିନ ଆସବା, ମୁଇଁ ମରିଯିବି। କିନ୍ତୁ ସେ ଲୋକଟା ପଚରାଲା, ତାରପରେ କାଣା? ସେ କ୍ୟାରିୟର ବନାବାର ପିଲାର ପାଖରେ ଆର କିଛି ଉତ୍ତର ନାଇଁ ଥାଇ। ସେ ବୋଇଲା, ମଲା ପରେ ବି ଫେର କାଣା ହେସି? ହଁ, ମଲା ପରେ ବି ହେସି।
ଇ କଥାର ମର୍ମଟା କେନ୍ ମାନେ ବୁଝିଛ?
ମହାତ୍ମା ଗାନ୍ଧୀ, ବାଜି ରାଉତ, ଜୟୀ ରାଜଗୁରୁ, ଇମାନେ ମାନେ ସାୟଦ ଇତାର ମର୍ମ ବୁଝିଥିଲେ କି ମଲା ପରେ କାଣା। ଆର୍ ତାରପରେ ଆମର ଦେଶର ଯବାନ ମାନେ ଜାନିଛନ୍ ମଲା ପରେ କାଣା। ମୁଇଁ ଯେନ୍ ଦିନ ଶହୀଦ ହେଇଯିବି, ସେଦିନ ଆଶା ତୁମେ ଜାନବ ଇ ମଲା ପରେ କାଣା।
ତୁମ ବଡ଼ା ଇ ମଲା ହଜଲା କଥା ମୋର ସାମ୍ନାରେ କେଭେ ନାଇଁ କହିବ।
ହଁ, ଛାଡ଼ ହୋ। ତୁମେ ଗୋଟେ କାମ କର ତ, ତୁମେ ଆଜି ମୋର ଲାଗି ଖାନାରେ କାଣା କାଣା ବନାବ କହ।
ତୁମେ ମତେ ସାହାଯ୍ୟ କରବ ତ?
କାଣା କରମି କହ?
ଘର ଟିକେ ବନ୍ଧେଇ ଦେବ, ବାସନ ଗୁରାକ ମାଜି ଦେବ, ଆଉ ଭାତ ଡାଲି ତରକାରୀ ଟିକେ ବନେଇ ଦେବ।
ଆଚ୍ଛା, ଆର୍ ତୁମେ କାଣା କରବ ସେ?
ମୁଇଁ ତୁମର ହାତୁ ଖାଇମି।
ଖାଇବ? ଖାଇବ? ମୋର ହାତୁ ଖାଇବ? ହଁ? Commander Amarjit reporting, sir. Yes, sir. Jai Hind, sir. କାଁ ହେଲା?
ସାଙ୍ଗେ ସାଙ୍ଗେ ଖାନା ବନେଇ ଦଉଛେ, ଖାଇକରି ଯିବ।
ବାଟେ ଖାଇନେମି ଆଶା। ଆରେ ବାବା, ଶୁନ, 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 ଶୁନ। ଆରେ ନାଇଁ କାନ୍ଦ, ମୋର କଥା ଶୁନ। ନେକ୍ସଟ ଥର ଆସିଲେ ତୁମକୁ ମୁଇଁ ସାଙ୍ଗେ ନେଇକିରି ଯିବି, ଓକେ? ଆରେ ସାଙ୍ଗେ ନେଇକିରି ଯିବି, ଆମେ ଘର ଭଡ଼ା ନେମା, ଏକା ସାଙ୍ଗେ ରହେମା। ଆମେ ବି ଠିକ୍ ଅଲଗା ମାନଙ୍କର ଲେଖେନ୍ ହୋଲି, ଦିୱାଲୀ, ଦଶହରା ସବୁ ଏକା ସାଙ୍ଗେ ମନାମା। ଠିକ୍ ଅଛି? ଆରେ ମୋର ଟୋପିଟା ନେଇକିରି ଆସ। ଯା, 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 ଟୋପି ଆନ। ଆଶା, ତୁମେ ବୀର ଯବାନର ସ୍ତ୍ରୀ। ଯା ଆନ, ମୋର ଟୋପିଟା ଆନ। ଆରେ ବାବା, ମୁଇଁ ପ୍ରମିସ କରି ଯାଉଛେଁ, ନେକ୍ସଟ ଥର ଆସିଲେ ତୁମକୁ ସାଙ୍ଗେ ନେଇକିରି ଯିବି, ଓକେ?
ପ୍ରମିସ।
ଆରେ ଗଡ୍ ପ୍ରମିସ।
Stop! Okay, stop! You are violating the law!
Your law, my foot!
Bharat Mata ki!
ମୋର୍ ହଜବେଣ୍ଡର କଫିନ ବି ମତେ ନାଇଁ ମିଲଲା। ଗଲବାନ ନଦୀରେ ତାଙ୍କର ଶରୀର ଲୀନ ହେଇଗଲା। ମିଲଲା ତ ଖାଲି ଇ ଟୁପି।
ମ୍ୟାଡ଼ାମ, ଲୋକ କୁହନ୍ତି କ୍ରିକେଟ ପ୍ଲେୟାରଙ୍କ ତୁଳନାରେ ଇଣ୍ଡିଆର ସୈନିକମାନଙ୍କୁ କମ୍ ଗୁରୁତ୍ୱ ଦିଆଯାଉଛି, ସେ ଟଙ୍କା ହେଉ ବା ନା ହେଉ। ଏଥିରେ ଆପଣଙ୍କ ମତାମତ କ'ଣ?
ଆମର୍ ଦେଶର ଯବାନ ମାନକେ କାହାରି ସାଙ୍ଗେ ତୁଳନା କରାଯାଇ ନାଇଁ ପାରେ। କ୍ରିକେଟ ପ୍ଲେୟାର ମାନଙ୍କର ଚାହିଦା ଅଧିକା ଅଛି, ତାହାଙ୍କୁ ବେଶୀ ପଇସା ମିଲୁଛେ। ଇ ଚିନ୍ତାଧାରାରୁ ବାହାରିଲେ ଯାଇକରି ଆମର୍ ଦେଶ ଆଗକେ ବଢ଼ବା। ଇନଫ୍ୟାକ୍ଟ ମୁଇଁ ବି ଆପ୍ଲାଏ କରିଛେ, ଯଦି ସୁଯୋଗ ମିଲେ ମୁଇଁ ବି ଦେଶର ଲାଗି ଶହୀଦ ହେମି।
ମ୍ୟାଡ଼ାମ, ଆଜିକାଲିର ଯୁବପିଢ଼ିକୁ କ'ଣ ମେସେଜ ଦେବେ?
ଦେଶର ସୁରକ୍ଷା ଲାଗି ଆଗକେ ଆସୁନ୍, ଆମର୍ ଦେଶର ସୈନିକ ମାନଙ୍କର ବାବଦରେ ପଢୁନ୍, ଜାନୁନ୍। ବାହ୍ୟ ଶତ୍ରୁମାନଙ୍କର ଲାଗି ଆମର୍ ଯବାନ ମାନେ ସବୁବେଲେ ସଜାଗ ଅଛନ୍। ଆସୁନ୍, ସମସ୍ତେ ମିଳିମିଶି କରି ରହେମା। ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଆମେ ସଭେ ଭାଇ ଭାଇ।
ମୁଁ ସ୍ପିଚଲେସ୍, କିନ୍ତୁ ଆପଣମାନେ କମେଣ୍ଟ କରିପାରିବେ। ଆପଣମାନଙ୍କ ମତାମତ ଅପେକ୍ଷାରେ କ୍ୟାମେରାମ୍ୟାନ୍ ନରେନ୍ଦ୍ର ସାହୁଙ୍କ ସହିତ ମୁଁ ପ୍ରାଣକୃଷ୍ଣ, ମୟୂରୀ ଟିଭି।